ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ନୂତନ ବିଷୟ ନେଇକି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଉ ବିଷୟଟି ହେଉଛି ବିଷଯୋଗ। ଜ୍ୟୋତିଷ ଶାସ୍ତ୍ରରେ ବିଷଯୋଗ ବିଷୟରେ ଉଲ୍ଲେଖ ଅଛି। ଏବେ ଆମେ ଜାଣିବା ବିଷଯୋଗ କେମିତି ହୁଏ। ଚନ୍ଦ୍ର ଏବଂ ଶନି ଇଏ ଉଭୟଙ୍କର କୌଣସି ପ୍ରକାର ସମ୍ପର୍କ କିମ୍ବା ଚନ୍ଦ୍ର ଉପରେ ଶନିଙ୍କର ଦୃଷ୍ଟି କିମ୍ବା ଚନ୍ଦ୍ର ଶନି ମଧ୍ୟରେ ରାଶି ପରିବର୍ତ୍ତନ ଯୋଗ, ଇଏ ସବୁ ଯଦି ଜାତକରେ ଘଟିଥାଏ ତାହେଲେ ବିଷଯୋଗ ହୁଏ। ଏ ବିଷଯୋଗ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଗୋଟେ ପୌରାଣିକ କଥା ଆମର ଅଛି, ସେ କଥା ବିଷୟରେ ବି ଆମେ ଜାଣିବା ଦରକାର, ଯାହାକି ବିଷଯୋଗର ଅର୍ଥକୁ ବୁଝିବା ପାଇଁ ବହୁତ ସାହାଯ୍ୟ କରିବ। ଆମେ ସମସ୍ତେ ଜାଣୁ, ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ ବିବାଦ ପରେ ତାଙ୍କ ମଧ୍ୟରେ ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁଥିରେ କି ମନ୍ଦରାଚଳ ଏବଂ ବାସୁକୀ ନାଗକୁ ମନ୍ଥନ ଦଉଡ଼ି ହିସାବରେ ବାସୁକୀ ନାଗ ଥିଲେ ଏବଂ ମନ୍ଦରାଚଳ ପର୍ବତ ଆମର ଯେଉଁ ମନ୍ଥନ ଦଣ୍ଡ, ସେ ଦଣ୍ଡ ସ୍ୱରୂପ କାମ କରୁଥିଲେ। ତ ଏଥିରେ ଯେତେବେଳେ ଦେବତା ଆଉ ରାକ୍ଷସମାନେ ବାସୁକୀ ନାଗକୁ ଧରିକି ଦଉଡ଼ି ହିସାବରେ ଟାଣିଥିଲେ, ସେ ଟାଇମ୍ରେ ସେଥିରେ ହଳାହଳ ବିଷ ପ୍ରଥମେ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 14 ଗୋଟି ରତ୍ନ ସେଥିରୁ ବାହାରିଥିଲା। ତ ପ୍ରଥମେ ଯେଉଁ ହଳାହଳ ବିଷ ବାହାରିଥିଲା, ସେ ହଳାହଳ ବିଷ ଏତେ ମାରାତ୍ମକ ଥିଲା ଯେ ତା'ର ଗୋଟେ ମାତ୍ର ବିନ୍ଦୁ ସମଗ୍ର ବ୍ରହ୍ମାଣ୍ଡକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ ଥିଲା। ତ ରାକ୍ଷସ ଆଉ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା ଯେ ଇଏ ବିଷକୁ କେମିତି ଗ୍ରହଣ, କିଏ ଗ୍ରହଣ କରିବ? ଯଦି ତାକୁ ଗ୍ରହଣ କରା ନ ହେଉଛି ତାହେଲେ ସମସ୍ତେ ନାଶ ହେଇଯିବେ। ତ ବହୁତ ଚର୍ଚ୍ଚା ପରେ, ମନ୍ଥନ ପରେ, ତାପରେ ଶିବଙ୍କ ବିଷୟରେ ଚର୍ଚ୍ଚା ପଡ଼ିଲା ଯେ ଆମେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବୁ, ସେ ହିଁ ଏକମାତ୍ର ଯୋଗ୍ୟ ଯିଏକି ଏ ହଳାହଳ ବିଷକୁ ଗ୍ରହଣ କରିପାରିବେ, ତାଙ୍କ ବ୍ୟତୀତ ଆଉ ସଂସାରରେ କେହି ନାହାନ୍ତି। ତେଣୁ ଶିବଙ୍କୁ ପ୍ରାର୍ଥନା କରାହେଲା। ଶେଷରେ ଶିବ ସଂସାରର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସେ ବିଷକୁ ଗ୍ରହଣ କଲେ। ଗ୍ରହଣ ସେ କଲେ ସତ, କିନ୍ତୁ ତାକୁ ନେଇ ସେ କଣ୍ଠ ପର୍ଯ୍ୟନ୍ତ ରଖିଦେଲେ, ଆଉ ଭିତରକୁ ନେଲେନି। କିଛି ଜାଗାରେ କୁହାଯାଏ ଯେ ପାର୍ବତୀ ତାଙ୍କୁ ସେଠି କଣ୍ଠ ପାଖରେ ଅଟକାଇବା ପାଇଁ କହିଥିଲେ, କାହିଁକିନା ଯଦି ସିଏ ଭିତରକୁ ଯାଏ ତାହେଲେ ଶିବଙ୍କୁ ନଷ୍ଟ କରିଦେବ। ତେଣୁ କଣ୍ଠ ପାଖରେ ତାଙ୍କୁ ଅଟକାଇବା ପାଇଁ କହିଥିଲେ। ଯାହା ବି ହେଉ, କଣ୍ଠ ପାଖରେ ତାଙ୍କର ସେ ବିଷ ରହିଥିଲା, ଯାହାଫଳରେ କଣ୍ଠ ତାଙ୍କର ନୀଳବର୍ଣ୍ଣ ହେଇଥିଲା, ଯେଉଁଥିପାଇଁ କି ତାଙ୍କର ନାମ ନୀଳକଣ୍ଠ ବୋଲି କୁହାଯାଏ। ଏ ବିଷର ମାରାତ୍ମକତା ଏତେ ଥିଲା ଯେ ଶିବଙ୍କର ଶରୀର ଅତ୍ୟଧିକ ଉଷ୍ଣ ହୋଇଗଲା, ଯାହାଫଳରେ ଶେଷରେ ସେ ଚନ୍ଦ୍ରଙ୍କୁ ଧାରଣ କରିଥିଲେ ମସ୍ତକରେ। ଇଏ ହେଲା ଆଜିକା ବିଷୟ ଯୋଗର ଯେଉଁ ଆମେ ଯେଉଁ ଆଲୋଚନା ରଖିବୁ ବିଷଯୋଗ ବିଷୟରେ, ସେ ବିଷଯୋଗକୁ ବୁଝିବା ପାଇଁ ଇଏ ହେଉଛି ପ୍ରକୃତ ମୂଳ କଥା। ସାଧାରଣତଃ ଅନେକ ଜାଗାରେ, ଅନେକ ସ୍ଥଳରେ ମୁଁ ଦେଖିଛି, ବିଷଯୋଗ ବାବଦରେ ଜ୍ୟୋତିଷମାନଙ୍କର ଟିକେ ଅଧିକ ଚର୍ଚ୍ଚା ହେଇଯାଏ, ସେମାନେ ଲୋକଙ୍କୁ ଭୟଭୀତ କରିଥାନ୍ତି। କିନ୍ତୁ ସେମିତି ଭୟଭୀତ କଲା ଭଳି କିଛି ଜିନିଷ ଏଥିରେ ନାହିଁ। ମନେ ରଖନ୍ତୁ, ଚନ୍ଦ୍ର ହେଉଛନ୍ତି ମନର କାରଣ, ମନର କାରକ ଏବଂ ଚନ୍ଦ୍ର ଜଳର କାରକ ମଧ୍ୟ, ଆଡପ୍ଟେବଲ୍ ଗ୍ରହ। ଅର୍ଥାତ୍ ଚନ୍ଦ୍ର ଯାହା ସହିତ ସମ୍ପର୍କିତ ହେବେ ତାର ଗୁଣକୁ ସେ ଗ୍ରହଣ କରିନେବେ। ଶନି କ୍ରୂର ଗ୍ରହ, କ୍ରୂର ଗ୍ରହ କହିପାରିବା, ପାପଗ୍ରହ କହିପାରିବା। ତ ଏ ପ୍ରକାରର ଗ୍ରହ ସହିତ ଯେତେବେଳେ ଚନ୍ଦ୍ରଙ୍କର କିଛି ସମ୍ପର୍କ ଘଟେ, ତ ସେତେବେଳେ ଆମେ ବିଷଯୋଗ ବୋଲି କହିଥାଉ। କିନ୍ତୁ ଏ ପ୍ରକାର ଯୋଗ ଯେ ସବୁବେଳେ ଖରାପ ଫଳ ଦିଏ, ସେମିତି କହିବା କି ମାନିବା ଭୁଲ କଥା। ଜାତକରେ ଏ ଯୋଗକୁ ଦେଖିବା ପୂର୍ବରୁ ଆମେ ଉଭୟ ଗ୍ରହଙ୍କର ଡିଗ୍ରୀକୁ ଦେଖିବା ଦରକାର। ଡିଗ୍ରୀ ମାଧ୍ୟମରେ କିଏ ଆଗରେ କିଏ ପଛରେ ଅଛି ତାକୁ ଲକ୍ଷ୍ୟ ରଖିବା ଦରକାର। କାହିଁକିନା ଯେହେତୁ ମୁଁ ଭୃଗୁନନ୍ଦୀ ନାଡ଼ିର ଜଣେ ଷ୍ଟୁଡ଼େଣ୍ଟ ହିସାବରେ କହିବି, ଯେତେ ପର୍ଯ୍ୟନ୍ତ ଆମେ ଜାତକରେ ଡିଗ୍ରୀକୁ ନ ଜାଣିଛୁ, ଗ୍ରହମାନେ କେଉଁ ଡିଗ୍ରୀରେ ଅଛନ୍ତି, ତାଙ୍କର ସ୍ଥିତି କେଉଁ ଡିଗ୍ରୀରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛୁ, ସେତେ ପର୍ଯ୍ୟନ୍ତ ଆମେ ଉଚିତ ଫଳ କୌଣସି ଅନୁମାନ ମଧ୍ୟ ଆମେ ଲଗେଇ ପାରିବାନି। ତେଣୁ ଡିଗ୍ରୀ ହିସାବରେ ଯଦି ଚନ୍ଦ୍ର ଆଗରେ ଶନି ରହିଲେ ତାର ରେଜଲ୍ଟ ଅଲଗା ହେବ ଏବଂ ଶନି ଆଗରେ ଚନ୍ଦ୍ର ରହିଲେ ତାର ରେଜଲ୍ଟ ମଧ୍ୟ ଅଲଗା ହେବ। ବର୍ତ୍ତମାନ ଆମେ ବିଷଯୋଗ ବିଷୟରେ ଜାଣିବା। ବିଷଯୋଗରେ ହୁଏ କ'ଣ ନା, ଯେଉଁମାନଙ୍କ ଜାତକରେ ସାଧାରଣତଃ ବିଷଯୋଗ ଥାଏ, ସେମାନେ ଜୀବନ କାଳ ମଧ୍ୟରେ କୌଣସି ଗୋଟେ ଘଟଣାକୁ ନେଇ ନିଶ୍ଚିତ ଭାବରେ ମାନସିକ ଆଘାତର ଶିକାର ହେଇଥାନ୍ତି। ଇଏ କୌଣସି ଘଟଣାକୁ ଆମେ ଜାଣିବା କେମିତି ନା, ସେ ଯେଉଁ ଭାବରେ ଥାଆନ୍ତି, ସେ ଭାବ ସମ୍ବନ୍ଧିତ କୌଣସି ଘଟଣାକୁ ନେଇ ସିଏ ଡିପ୍ରେସରେ ଥାଆନ୍ତି ବା ଚିନ୍ତାରେ ରହିଥାନ୍ତି ଜୀବନ ସାରା ପାଇଁ। କୌଣସି ଗୋଟେ ଜାଗାରେ ସେମାନଙ୍କୁ ସେ ଅପମାନ ସହିବାକୁ ପଡ଼ିଥାଏ। ଇଏ ହେଲା ବିଷଯୋଗର ଗୋଟେ ମୁଖ୍ୟ। ଦ୍ୱିତୀୟରେ, ବିଷଯୋଗରେ ଆଉ କ'ଣ ହୁଏ ନା, ସାଧାରଣତଃ ଚନ୍ଦ୍ରମା ଆଗରେ ଶନି ଯଦି ରହନ୍ତି, ତାହେଲେ ଚନ୍ଦ୍ରମା ଯେହେତୁ ମନର କାରକ, ତେଣୁ ତାଙ୍କ ଆଗରେ ଶନି ରହିଲେ ଚନ୍ଦ୍ରମା ଅତ୍ୟନ୍ତ ଗତିଶୀଳ ଗ୍ରହ, ଶୀଘ୍ର ଗତି କରନ୍ତି, ତାଙ୍କର ଗତି ଅତି ଶୀଘ୍ର। ତ ଶନିଙ୍କର ଗତି ବହୁତ ସ୍ଲୋ। ତେଣୁ ତାଙ୍କ ଆଗରେ ଯେତେବେଳେ ଚନ୍ଦ୍ରଙ୍କ ଆଗରେ ଶନି ରହିଯିବେ, ତ ଚନ୍ଦ୍ରଙ୍କର ଗତିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ତେଣୁ ସେ ହିସାବରେ ଆମେ ଯଦି ଚିନ୍ତା କରୁଛୁ, ତାହେଲେ ଯେଉଁମାନଙ୍କ ଜାତକରେ ଏ ପ୍ରକାର ସ୍ଥିତି ଅଛି, ବିଷଯୋଗ ରହିଛି, ତ ସେ ଜାଗାରେ ସେମାନେ ସାଧାରଣତଃ ଏସିଡ଼ିଟି ର ସମ୍ଭାବନା ସେମାନଙ୍କ ପାଖରେ ଅଧିକ ଥାଏ। ସେଇଭଳି ଚନ୍ଦ୍ର ଆଗରେ ଶନିଙ୍କର ସ୍ଥିତିରେ ସାଧାରଣତଃ ଆଣ୍ଠୁ ଜାତକ କିମ୍ବା ଜାତକଙ୍କର ମା ପ୍ରାୟତଃ ଭୋଗିଥାନ୍ତି। ସେଭଳି ଆମେ ଯଦି ଦେଖିବା ଡିଗ୍ରୀ ୱାଇଜ୍, ଶନି ଆଗରେ ଚନ୍ଦ୍ର ଅଛନ୍ତି, ଏତ ଆମେ ରେଜଲ୍ଟ କହିଲୁ ଚନ୍ଦ୍ର ଆଗରେ ଶନିଙ୍କର ସ୍ଥିତିରେ। ଶନି ଆଗରେ ମନେ କରନ୍ତୁ କର୍ମ କିମ୍ବା ଏମିତି କର୍ମ ଜାତକଙ୍କୁ କରିବାକୁ ପଡ଼ିଥାଏ ଯେଉଁଥିରେ ଟ୍ରାଭେଲିଂ ଅଧିକ କରିବାକୁ, ଏ ପ୍ରକାର। କିନ୍ତୁ ବିଷଯୋଗରେ ଆମେ ଗୋଟେ ମୁଖ୍ୟ ଜିନିଷ ଯେଉଁଟା ମୁଁ କହିଲି, କୌଣସି ନା କୌଣସି କାରଣରୁ ଜାତକଙ୍କୁ ତାଙ୍କ ଜୀବନ କାଳ ମଧ୍ୟରେ ଥରେ କୌଣସି ଗୋଟେ ଘଟଣାକୁ ନେଇ ଡିପ୍ରେସନରେ ରହିବାକୁ ପଡ଼େ, ଚିନ୍ତା ରହିବାକୁ ପଡ଼େ, ଅପମାନ ସହିବାକୁ ପଡ଼େ। ୟାର କାରଣ ଯଦି ଆମେ ଖୋଜିବା, ତାହେଲେ ତାଙ୍କର ଯେଉଁ ଭାବ ସ୍ଥିତି ଅଛି, ସେ ଭାବ ସ୍ଥିତିରୁ ଆମେ ସେ କାରଣ ପାଇପାରିବା। ବର୍ତ୍ତମାନ ଆସନ୍ତୁ ୟାର ପ୍ରତିକାର ବିଷୟରେ କ'ଣ ଚିନ୍ତା କରିବା। ଦେଖନ୍ତୁ, ଗପ ମୁଁ ଯେଉଁ କହିଲି ଆଗରେ, ସମୁଦ୍ର ମନ୍ଥନର ଗପ। ଶିବ ବିଷକୁ ଗ୍ରହଣ କଲେ, କେତେ ପର୍ଯ୍ୟନ୍ତ ରଖିଲେ ନା ତାଙ୍କର ଗଳା ପର୍ଯ୍ୟନ୍ତ ରଖିଲେ, କଣ୍ଠ ପର୍ଯ୍ୟନ୍ତ ରଖିଲେ, ତା ତଳକୁ ସିଏ ନେଲେନି। ଅର୍ଥାତ୍ ଗୋଟେ ସୀମା ପର୍ଯ୍ୟନ୍ତ ଆମ ଲାଇଫରେ ଯାହା କିଛି ବି ଆମେ କମ୍ପ୍ରମାଇଜ୍ କରିବୁ, ଯେମିତି ବିଷଯୋଗରେ କହିଲି କୌଣସି ଗୋଟେ ଜିନିଷକୁ ନେଇ ଲାଇଫରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି, ତ ସେ କମ୍ପ୍ରମାଇଜ୍ର ଗୋଟେ ସୀମା ରହିବା ଦରକାର। ସୀମା ଅତିକ୍ରମ କରିକି କୌଣସି କମ୍ପ୍ରମାଇଜ୍ ଯଦି ଆପଣ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଏକ। ଦ୍ୱିତୀୟ କଥା ହେଲା, ସମୁଦ୍ର ମନ୍ଥନରେ ବିଷପାନ ପରେ, ଶିବଙ୍କର ବିଷପାନ ପରେ ଶିବଙ୍କର ଶରୀର ଅତ୍ୟଧିକ ଉଷ୍ଣ ହୋଇଗଲା, ଯାହାଫଳରେ କି ତାଙ୍କୁ ମୁଣ୍ଡରେ ଚନ୍ଦ୍ରଙ୍କୁ ଧାରଣ କରିବାକୁ ପଡ଼ିଲା। ୟାର ଅର୍ଥ କ'ଣ? ଯେଉଁମାନଙ୍କର ସାଧାରଣତଃ ବିଷଯୋଗ ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର ମନକୁ ସ୍ଥିର ରଖିବା ଦରକାର। ଏମିତି ବିଷଯୋଗରେ ସାଧାରଣତଃ ଯେଉଁମାନେ ରହିଥାନ୍ତି, ସେମାନେ ଅତ୍ୟନ୍ତ ଦୃଢ଼ ହେଇଯାଆନ୍ତି, ସେମାନେ ଅତ୍ୟନ୍ତ ଧୈର୍ଯ୍ୟଶାଳୀ ହେଇଯାଆନ୍ତି, ଧୈର୍ଯ୍ୟବାନ ହେଇଯାଆନ୍ତି। ତାଙ୍କ ପାଖରେ ଧୈର୍ଯ୍ୟର ପରିମାଣ ବହୁତ ଅଧିକ ହେଇଯାଇଥାଏ। ତଥାପି ସେମାନେ ଯେତେ ପରିମାଣରେ ଧୈର୍ଯ୍ୟ ଧରିବେ, ସେତେ ତାଙ୍କ ଲାଗି ଭଲ ହେବ। ତ ଏ ଗପ ମାଧ୍ୟମରେ ହିଁ ଆମେ ଜାଣିଲୁ ଯେ ବିଷଯୋଗର ଫଳାଫଳ କ'ଣ ଏବଂ ବିଷଯୋଗର ପ୍ରତିକାର କ'ଣ। ତେଣୁ ବିଷଯୋଗକୁ ନେଇ ମନରେ କୌଣସି ଚିନ୍ତା କିମ୍ବା ଭୟ ଆଦୌ କରିବା ଉଚିତ ନୁହଁ। ଆମେ ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଯଦି ଧୈର୍ଯ୍ୟକୁ ଧାରଣ କରୁଛୁ, ତାହେଲେ ବିଷଯୋଗର ପରିମାଣ ନିଶ୍ଚିତ ଭାବରେ କମିଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତା ଦିନମାନଙ୍କରେ ଆମେ ଜ୍ୟୋତିଷ ଉପରେ ଶିକ୍ଷା ଦେବାର କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଆମେ ଜ୍ୟୋତିଷ କ୍ଲାସ୍ କରିବା ପାଇଁ ଚାହୁଁଛୁ, ଅନଲାଇନ୍ ଏବଂ ଅଫଲାଇନ୍। ଆପଣମାନେ ଯଦି ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।